ବିଏସ୍ସି ନର୍ସିଂ ପାଇଁ ନିଟ୍ ବାଧ୍ୟତାମୂଳକ, 2023-24 ଶିକ୍ଷାବର୍ଷରୁ ହେବ ଲାଗୁ। ଇଏ ହେଉଛି ଓଡ଼ିଶା ସରକାରଙ୍କ ପକ୍ଷରୁ ମେଡିକାଲ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଜାରି କରିଥିବା ବିଜ୍ଞପ୍ତି। ଏଥିରେ କୁହାଯାଇଛି, 2023-24 ଶିକ୍ଷାବର୍ଷରୁ ବିଏସ୍ସି ନର୍ସିଂ ପାଠ ପଢ଼ିବାକୁ ହେଲେ ନିଟ୍ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେବା ବାଧ୍ୟତାମୂଳକ। ଏହା ହେଲେ ରାଜ୍ୟରେ ନର୍ସିଂ ଶିକ୍ଷା ସୁଦୃଢ଼ ହୋଇପାରିବ ଓ ଉନ୍ନତ ମାନର ଚିକିତ୍ସା ଦିଆଯାଇପାରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଆଶା ରଖିଛି।
ପିଲାମାନଙ୍କୁ ବହୁତ ସ୍କୋପ୍ ମିଳିବ, ୱାଇଡ଼ର ସ୍କୋପ୍ ମିଳିବ ତାଙ୍କୁ। ତାପରେ ଯେଉଁମାନେ ଆକ୍ଚୁଆଲି ଟ୍ୟାଲେଣ୍ଟେଡ଼ ପିଲା, ସେମାନେ ଏଇ ପରୀକ୍ଷା ଦେଇକି ଭଲ ଭଲ ଜାଗାରେ ବି ପଢ଼ିପାରିବେ। ଏଇଟା ଆଗରୁ କ'ଣ ହେଉଥିଲା, ଖାଲି ଷ୍ଟେଟ୍ରେ ସେମାନଙ୍କର ଗଭର୍ଣ୍ଣମେଣ୍ଟରେ ଷ୍ଟେଟ୍ରେ ରହିଯାଉଥିଲେ। ସେମାନେ ବି ଭଲ ଭଲ ଇନଷ୍ଟିଚ୍ୟୁଟ୍କୁ ଯାଇପାରିବେ। ଏହାଦ୍ୱାରା ଯେ ଆମ ଷ୍ଟେଟ୍ରେ ଯେ ଭଲ ଇନଷ୍ଟିଚ୍ୟୁଟ୍ ନାହିଁ ସେମିତି ନାହିଁ, କିନ୍ତୁ ଭଲ ଇନଷ୍ଟିଚ୍ୟୁଟ୍ ଅଛି। ତ ତଥାପି ତାଙ୍କର ୱାଇଡ଼ର ସ୍କୋପ୍ ଗୋଟେ ରହିବ।
ନିଟ୍ ହେଲେ ଭଲ ପିଲା ଆସିବେ, ନର୍ସିଂକୁ କ୍ୟାରିୟର କରିପାରିବେ। କ୍ୱାଲିଫାଏଡ଼୍ ପିଲା ଆସିଲେ ସେ ହିସାବରେ ନର୍ସିଂ ବହୁତ ଆଗକୁ ତା ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ବହୁତ ଡେଭଲପ୍ ହେବାର ରହିଛି, ଯେଉଁଟାକି କ୍ୱାଲିଟି ମେଣ୍ଟେନ୍ ହେଇପାରିବ।
ରାଜ୍ୟରେ ଏବେ ଅଧିକାଂଶ ମେଡିକାଲରେ ପର୍ଯ୍ୟାପ୍ତ ନର୍ସ ନାହାନ୍ତି। 2021-2022 ସୁଦ୍ଧା 28,295 ନର୍ସ ପଦବୀ ରହିଛି। ଏଥିରୁ ଖାଲି ପଡ଼ିଥିଲା 16,306 ପଦବୀ। 2023ରେ 7384 ପଦ ପୂରଣ ପାଇଁ ପ୍ରକ୍ରିୟା ଚାଲିଛି। ଏବେ ବି ଖାଲି ପଡ଼ିଛି 8922 ନର୍ସ ପଦବୀ। ରାଜ୍ୟରେ ନିଟ୍ ପରୀକ୍ଷା ଦେଇଥାନ୍ତି ପ୍ରାୟ 40,000 ଛାତ୍ରଛାତ୍ରୀ। ଏମାନଙ୍କ ମଧ୍ୟରୁ ଓଡ଼ିଶା ପାଇଁ ଏମ୍ବିବିଏସ୍ରେ 2100 ସିଟ୍ ଓ ବିଡିଏସ୍ ପାଇଁ 360 ସିଟ୍ ରହିଛି। ଅନେକ ମେଧାବୀ ଛାତ୍ରଛାତ୍ରୀ ନିଟ୍ରେ ଭଲ କରୁଥିଲେ ବି ଏମ୍ବିବିଏସ୍ କିମ୍ବା ବିଡିଏସ୍ରେ ସ୍ଥାନ ପାଇନଥାନ୍ତି। ଏବେ ବିଏସ୍ସି ନର୍ସିଂ ପାଇଁ ନିଟ୍ ଜରୁରୀ ହୋଇଥିବାରୁ ଲାଭବାନ ହେବେ ମେଧାବୀ ଛାତ୍ରଛାତ୍ରୀ। ଫଳରେ ନର୍ସିଂ ଶିକ୍ଷାର ମାନ ବଢ଼ିବ ବୋଲି ଆଶା କରାଯାଉଛି।
ଅବଭିୟସଲି ଏଇଟା ବହୁତ ହି ବେଟର୍, because ମାନେ ଆମେ ଯେଉଁ ଡିଜିଜ୍ ଉପରେ ବେଶୀ ଫୋକସ୍ ଆସିବ ଆଉ ପେସେଣ୍ଟମାନଙ୍କର ମାନେ ଇମ୍ପ୍ରୁଭଟା ବହୁତ ହି ଗ୍ରୋଥ୍ କରିବ।
ଏକ୍ଜାମ୍ ଦେଇକି ଏଠିକି ଆସିଲେ ବହୁତ ଭଲ ହେବ। ମାନେ ସେଥିରେ କ୍ୱାଲିଫାଏଡ଼୍, ଯେମିତିକି ମ୍ୟାମ୍ କହିଲେ, ବହୁତ ବାଛି ବାଛି ହେଇକି ପିଲାମାନେ ଆସିବେ, ତ ମୋ ତରଫରୁ ବହୁତ ଭଲ ହେବ।
ସାର୍, ନିହାତି ଏଇଟା ଗୋଟେ ଭଲ ଜିନିଷ। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଯେଉଁ ଏଇଟା ଗୋଟେ ଷ୍ଟେପ୍ ନେଇଛନ୍ତି, ବହୁତ ବଢ଼ିଆ। କାରଣ ଦିନକୁ ଦିନ ପିଲା ନିହାତି ସେମାନେ ଗୋଟେ ଗୋଟେ ଷ୍ଟେପ୍ ପାର କରିକି ବହୁତ ଭଲ କି ନଲେଜ ଗେନ୍ କରିକି ଆସିଥିବେ। ତାଙ୍କର ଏଠି କ୍ଲିନିକାଲ ଡ୍ୟୁଟିରେ ହେଉ କିମ୍ବା ଆମର ଷ୍ଟଡ଼ି ଆୱାର କ୍ଲାସେସ୍ରେ ହେଉ, ନିହାତି ତାଙ୍କର କମ୍ପିଟିସନ୍ ତାଙ୍କ ଭିତରେ ବହୁତ ଭଲ ରହିବ।
ରାଜ୍ୟରେ ଏବେ 8ଟି ସରକାରୀ ନର୍ସିଂ କଲେଜରେ 750 ସିଟ୍ ରହିଛି। ସେହିଭଳି 2021-22ରେ 151ଟି ବେସରକାରୀ ବିଏସ୍ସି ନର୍ସିଂ କଲେଜର 4000ରୁ ଅଧିକ ସିଟ୍ ରହିଥିଲା। ତେବେ ପୂର୍ବରୁ ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ମାର୍କ ଆଧାରରେ ବିଏସ୍ସି ନର୍ସିଂ ଚୟନ କରାଯାଉଥିଲା। ଏବେ ନିଟ୍ ପ୍ରବେଶିକା ପରୀକ୍ଷା ଦ୍ୱାରା ନର୍ସ ଚୟନ କରାଯିବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସ ଓ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।